ଜମ୍ବୁଦ୍ୱୀପ ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ଖଣ୍ଡପଡ଼ା ବିଧାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି। ଜମ୍ବୁଦ୍ୱୀପ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ଏଡିଏମ୍ ରବୀନ୍ଦ୍ର କୁମାର ମଲ୍ଲିକ, ଡିଏଫ୍ଓ ଭରଦ୍ୱାଜ ଗାଁକର, ଉପଜିଲ୍ଲାପାଳ ଅରୁଣ ନାୟକ ଓ ତହସିଲଦାର ରବିନାରାୟଣ ଆଚାର୍ଯ୍ୟ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଯୁବ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକଙ୍କ ପ୍ରଚେଷ୍ଟାରେ 5 ଦିନ ଧରି ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଜମ୍ବୁଦ୍ୱୀପ ମହୋତ୍ସବକୁ ଆମନ୍ତ୍ରିତ ଅତିଥି ଓ ସହଯୋଗୀମାନଙ୍କୁ ଅନ୍ତିମ ସନ୍ଧ୍ୟାରେ ମଞ୍ଚାସୀନ ଅତିଥିମାନେ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଡିଏଫ୍ଓ ଅଭିଭାଷଣ ପ୍ରସଙ୍ଗରେ କହିଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ଜୈବ ବିବିଧତାର ବିଭିନ୍ନତା ମଧ୍ୟରେ ଏକତା ରହିଛି। ଏ ପ୍ରକୃତି ରାଜିର ସୁରକ୍ଷା ପ୍ରତି ସଭିଏଁ ଯତ୍ନବାନ ହେଲେ ସ୍ଥାନୀୟ ଅଞ୍ଚଳର ପରିବେଶ ସନ୍ତୁଳିତ ହେବ। ସେହିପରି ମୁଖ୍ୟ ଅତିଥି ପ୍ରସଙ୍ଗକ୍ରମେ କେନ୍ଦ୍ରାପଡ଼ାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଯୁବ ବିଧାୟକଙ୍କ ପ୍ରୟାସକୁ ବେଶ୍ ତାରିଫ କରିଥିଲେ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଓ ସ୍ଥାନୀୟ ନେତୃତ୍ୱଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ 5 ଦିନର କାର୍ଯ୍ୟକ୍ରମରେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ପ୍ରଶାନ୍ତ ସେଠୀ, ଚନ୍ଦ୍ରକାନ୍ତ ସ୍ୱାଇଁ, ମାନସ ମହାନ୍ତି, ରୁଦ୍ରନାରାୟଣ ମୁଦୁଲି, ପବିତ୍ର ଚୌଧୁରୀ, ରତନ କାଞ୍ଜିଲାଲ, ସରପଞ୍ଚ ପ୍ରସନ୍ନ ବେହେରା ଓ ମିଲନ ଦେବନାଥ, ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ, ରଞ୍ଜନ ଚୌଧୁରୀ ଆଦି ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ସଭା ଶେଷରେ ସମ୍ବର୍ଦ୍ଧନା ପର୍ବରେ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ମହାକାଳପଡ଼ା ପ୍ରେସ୍ କ୍ଲବକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଜମ୍ବୁଦ୍ୱୀପ ମହୋତ୍ସବ 2026, ଆମର ଦୁର୍ଗା ଭାଇ ମାନ୍ୟବର ବିଧାୟକ, ବର୍ତ୍ତମାନ ତାଙ୍କୁ ମଧ୍ୟ ଆଉଥରେ ଶୁଭେଚ୍ଛା ଜଣେଇବି। ସେ ଆମର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ମଧ୍ୟ ହେଇଛନ୍ତି, ଷ୍ଟେଟ୍ ମିନିଷ୍ଟର ପାହ୍ୟାର। ଯାହା ମୁଁ ଭାବୁଛି ତାଙ୍କର ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଅଛି କେନ୍ଦ୍ରାପଡ଼ା ଗୋଟେ ନମ୍ବର 1 ଜିଲ୍ଲାରେ ପରିଣତ କରିବା ପାଇଁ, ଏବଂ ଏଠାରେ ଗୋଟେ ୟୁନିଭର୍ସିଟି କରିଛନ୍ତି ଏବଂ ଜାହାଜ କାରଖାନା ମଧ୍ୟ ଏଠି କରିଛନ୍ତି, ଏବଂ ଏଇ ଯେଉଁ ଜମ୍ବୁଦ୍ୱୀପ ମହୋତ୍ସବ ଟିକେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଦୁର୍ଗା ଭାଇ, ଏବଂ ଏତେ ସଂଖ୍ୟାରେ ଲୋକ ଅଛନ୍ତି, ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ଏଡିଏମ୍ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି, ଡିଏଫ୍ ଅଛନ୍ତି। ଏବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। 5 ଦିନ କାଳ ଏତେ ସୁନ୍ଦର ଭାବରେ ଆପଣମାନେ ଆୟୋଜନ କରିଛନ୍ତି। ଗତ ବର୍ଷ ବର୍ଷା ଆସିଥିଲା, ମା ରାମଚଣ୍ଡୀ ରକ୍ଷା କରିଥିଲେ। ଏ ବର୍ଷ ମଧ୍ୟ ମା ରାମଚଣ୍ଡୀଙ୍କର ଆଶୀର୍ବାଦ ଯୋଗୁଁ ବହୁତ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ହେଇଛି। ବହୁତ ବହୁତ ଧନ୍ୟବାଦ।
ଆମର ଜମ୍ବୁଦ୍ୱୀପର ଦ୍ୱିତୀୟ ସଂସ୍କରଣ ଥିଲା ଏବଂ ଯାହା ସମସ୍ତଙ୍କୁ ମୁଁ ଫିଡ଼ବ୍ୟାକ୍ ନେଉଥିଲି, ଏହା ଗତ ବର୍ଷଠୁ ମଧ୍ୟ ଏଇଟା ବହୁତ ଭଲ ଭାବେ ହେଇଛି।
ଏବେ ସମୟ
କାରଣ ଗତ ବର୍ଷରେ କିଛିଟା ନିଶ୍ଚିତ ତ୍ରୁଟି ଥିଲା ଆମର ଏବଂ ପ୍ରାକୃତିକ କିଛି ଅସୁବିଧା ମଧ୍ୟ ହେଇଥିଲା ଆମର। କିନ୍ତୁ ଏଥର କାର୍ଯ୍ୟକ୍ରମ ବହୁତ ରଙ୍ଗାରଙ୍ଗ ହେଉଛି ଏବଂ ଏଥରର ଦର୍ଶକ ସଂଖ୍ୟା ମଧ୍ୟ ବହୁତ ବେଶୀ ଅଛି।
ଷ୍ଟେଟ୍ ଆୱାର୍ଡ ପାଇଛନ୍ତି। କେବଳ ସେତିକି ନୁହେଁ, ଆମ ଓଡ଼ିଶାକୁ ଗର୍ବ ନେଇ ଆସିଛନ୍ତି ଇଣ୍ଡିଆନ
ଦେଖନ୍ତୁ, ଗୋଟେ ମହୋତ୍ସବ ଆୟୋଜନ କରିବା ସହଜ କଥା ନୁହେଁ। ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ କାମ। ଆମେ ଅଲରେଡ଼ି ଗୋଟେ ଜିଲ୍ଲା ମହୋତ୍ସବ ହେଇଯାଇଥିଲା, ତେଣୁକରି ଏ ଏରିଆରେ ଗୋଟେ ସ୍ପେଶାଲ ମହୋତ୍ସବ ପାଇଁ ଆମର ନେତୃମଣ୍ଡଳ ତରଫରୁ, ବିଧାୟକଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ ଗୁଡ଼ାଏ ଆମକୁ ମେହନତ କରିବାକୁ ପଡ଼ିଲା। ବଟ୍ ସବୁ ମେହନତ ଆଜି ସକ୍ସେସଫୁଲ ହେଇଛି ଏବଂ ମହୋତ୍ସବଟା ସଫଳ ହେଇଛି।
ପ୍ଲିଜ।